ସେତେବେଳେ ଭିଡ଼ିଓ ଶୋ ଥିଲା। ଭିଡ଼ିଓ ଶୋ ମାନେ ଭିସିଆର୍ ଚାଲୁଥିଲା। ଭିସିଆର୍ ମାନେ ଆପଣଙ୍କୁ ଗୁଗୁଲ କରିବା ପାଇଁ ପଡ଼ିବ ଆଜିର ଜେନ୍ଜି ପିଲାମାନଙ୍କୁ ଯେ ଭିସିଆର୍ କ'ଣ। ଏତେ ବଡ଼ ବଡ଼ ଥିଲା, ରିଲ୍ସ ଥିବ, ସେ ପୁଣି ଲାଖିଯିବ, ରିଲ୍ସ ଚାଲୁନଥିବ। ମୁଁ ଜାଣିପାରୁନି ଆଜିକାଲି କ'ଣ ପାଇଁ, ମାନେ କାହିଁକି ସେ 12ଟା ରାତିରୁ ସକାଳ ରାତି ପର୍ଯ୍ୟନ୍ତ ଚାଲେ। ମାନେ ଗୋଟେ ଲୋକମାନେ ଖାଇ ପିଇ ସାରିବେ, ପିଲାମାନେ ସବୁ ରେଡ଼ି ହେବେ, ସବୁ ସରିଲା ପରେ ଶନିବାରିଆ ହଉ କି ରଜ ହଉ, କ'ଣ ଗୋଟେ ଉତ୍ସବ ହେଲେ ସବୁଠୁ ବଡ଼ କାମ କ'ଣ ଉତ୍ସବରେ ନା ଯଦି ଆମ ସାହିରେ, ଆମ ଗାଁରେ, ଆମ ଗଳିରେ ଗୋଟେ ଆଜି ଭିଡ଼ିଓ ଶୋ ହେବ ଭିଡ଼ିଓ। ଆଉ କେତେକ ଜାଗାରେ ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ସାହି ଲୋକ ସେ ସାହି ଲୋକ ପଇସା ଦେଇନଥିବେ ବୋଲି ସେମାନେ ସବୁ ଚାଞ୍ଚ ଲଗେଇଥିବେ। ଚାଞ୍ଚ ମାନେ ଯେଉଁ ବରଡ଼ା ପତ୍ରରେ ହେଇଥିବ, ବୁଣା ହେଇଥିବ, ଚାଞ୍ଚ ଲଗେଇଥିବେ। କିମ୍ବା ଆପଣ ମନ ଥିବ ଯଦି ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। କିମ୍ବା ଲୁଗା ବାନ୍ଧିଥିବେ, ଅନ୍ୟମାନେ ଦେଖିପାରିବେନି, ତଥାପି ଲୋକମାନେ ଲୁଚିକି ଆସି ଦେଖିବେ। ଆଉ ବନ୍ଧୁବାନ୍ଧବ ମଧ୍ୟ ଡକା ହେଇଥିବ ଯେ ଆମେ ଆମ ଗାଁରେ ଭିଡ଼ିଓ ଶୋ, ମାଉସୀମାନେ ଭାଇମାନେ ଆସିଥିବେ, ସେମାନେ ଭିଡ଼ିଓ ଶୋ ଦେଖିବା ପାଇଁ ସବୁ ଘରୁ ଚାନ୍ଦା ହେଇଥିବ, 20 ଟଙ୍କା, 30 ଟଙ୍କା ଏମିତି ଚାନ୍ଦା ହେଇଥିବ।